ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ଲର୍ଣ୍ଣିଂ ଡିଜାବିଲିଟି। ଶିକ୍ଷା ଗ୍ରହଣ କରିବା ସମୟରେ ଆମର ଯେଉଁ ସବୁ ପ୍ରୋବ୍ଲେମ୍ ହୋଇଥାଏ, ସେ ବିଷୟରେ ଆମେ ଏ ଭିଡ଼ିଓରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍ ମଧ୍ୟ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍ ମଧ୍ୟ ଆପଣ ଦେଖନ୍ତୁ। ଏବଂ ଆପଣ ଯଦି CTBT କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ ହୋଇଥାଏ। ତ ଦେଖିବା ଲର୍ଣ୍ଣିଂ ଡିଜାବିଲିଟି ବିଷୟରେ। ପ୍ରଥମେ ହେଉଛି ଡାଇଲେକ୍ସିଆ। ଡାଇଲେକ୍ସିଆ ହୋଇଥାଏ ଆମର ରିଡ଼ିଂ ଡିଜାବିଲିଟି ଅଟେ। ଆମର ଡାଇଲେକ୍ସିଆ କୌଣସି ପଢ଼ିବାରେ ଆମର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହାକୁ ଆମର କୁହାଯାଏ ଡାଇଲେକ୍ସିଆ। ଏବଂ ଲେଖିବାରେ ପ୍ରୋବ୍ଲେମ୍ ଥିଲେ ଆମର ଡିସଗ୍ରାଫିଆ କୁହାଯାଏ। କୌଣସି ଲେଖିବାରେ ପ୍ରୋବ୍ଲେମ୍ ଥିଲେ ତାହାକୁ ଡିସଗ୍ରାଫିଆ କୁହାଯାଏ। ଏବଂ ତାପରେ ଦେଖିବା ଆମର ଡିସକାଲକୁଲିଆ। ଡିସକାଲକୁଲିଆ ହୋଇଥାଏ ଆମର ମ୍ୟାଥ୍ ପ୍ରୋବ୍ଲେମ୍ରେ, ଆମର କାଲକୁଲେସନ୍ରେ ପ୍ରୋବ୍ଲେମ୍ ଥିଲେ ତାହାକୁ ଆମର ଡିସକାଲକୁଲିଆ କୁହାଯାଏ। ଅର୍ଥାତ୍ ଆମର ଯୋଗ, ବିଯୋଗ, ହରଣ, ଗୁଣନ କୌଣସି କରିବାରେ ଆମର ପ୍ରୋବ୍ଲେମ୍ ହୁଏ, ତାହେଲେ ଆମର ଡିସକାଲକୁଲିଆ କୁହାଯାଏ। ଅର୍ଥାତ୍ ମ୍ୟାଥ୍ ରିଲେଟେଡ଼୍ ଯେଉଁ ବି ପ୍ରୋବ୍ଲେମ୍ ଥାଏ। ତାପରେ ନେକ୍ସଟ ଦେଖିବା ଡିସ୍ପ୍ରାକ୍ସିଆ। ଆମର ମୋଟର କୋଅର୍ଡ଼ିନେସନରେ ଯେଉଁ ସବୁ ପ୍ରୋବ୍ଲେମ୍ ଥାଏ, ତାହାକୁ କୁହାଯାଏ ଆମର ଡିସ୍ପ୍ରାକ୍ସିଆ। ମୋଟର କୋଅର୍ଡ଼ିନେସନ୍ କହିଲେ ଆମର ଚାଲିବାରେ କିମ୍ବା ଲେଖିବାରେ କିମ୍ବା ଆମର ବଟମ୍ ଲଗାଇବା ଏବଂ ଏମିତି ବିଭିନ୍ନ ୱିକନେସ୍ ହୋଇଥାଏ, ତାହାକୁ କୁହାଯାଏ ଆମର ଡିସ୍ପ୍ରାକ୍ସିଆ। ତାପରେ ହେଉଛି ଡିସ୍ମର୍ଫିଆ। ଡିସ୍ମର୍ଫିଆ ତାହା ଦ୍ୱାରା ହେଉଛି ଆମର ବଡି ସେପ୍ ଆମର ଡିଫରେଣ୍ଟ ହେବା, ଆମର ବଡ଼ ସେପ୍ ଦେଖିବା କିମ୍ବା ଛୋଟ ସେପ୍ ଦିଶିବା, ତାହାଦ୍ୱାରା ଆମର ଡିସ୍ମର୍ଫିଆ ହୋଇଥାଏ। ତାପରେ ହେଉଛି ଆମର ଆଫାସିଆ। ଆଫାସିଆ ହେଉଛି ଆମର ସ୍ପିକିଂ ଡିଜର୍ଡ଼ର। ସ୍ପିକିଂ ଦ୍ୱାରା କୌଣସି ପ୍ରୋବ୍ଲେମ୍ ଥିଲେ ତାହାକୁ ଆମର ଆଫାସିଆ କୁହାଯାଏ। ତାପରେ ହେଉଛି ଆମର ADHD। ଅର୍ଥାତ୍ ADHD ହେଉଛି ଆମର attention deficit hyper activity disorder। ଅର୍ଥାତ୍ ଆମର କୌଣସି କାର୍ଯ୍ୟ କରିବାରେ ଆମର ଆଟେନସନ୍ ନ ରହିବା, ଅର୍ଥାତ୍ କମ୍ ଧ୍ୟାନ ରହିବା କିମ୍ବା ଅଧିକ ଧ୍ୟାନ ରହିବା କିମ୍ବା ଧ୍ୟାନ ନ ରହିବା କୌଣସି କାର୍ଯ୍ୟ କରିବାରେ, ତାହାକୁ ଆମର ADHD କୁହାଯାଏ। ADHDର ଫୁଲ୍ ଫର୍ମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, attention deficit hyper activity disorder। ତାପରେ ଦେଖିବା ଆମର ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର। ଅର୍ଥାତ୍ ଆମର କୌଣସି ସୋସିଆଲ ରିଲେସନ୍ ରଖିବାରେ ପ୍ରୋବ୍ଲେମ୍ ଥିଲେ ତାହାକୁ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର କୁହାଯାଏ। ଆମର କାହା ସହିତ ଆମେ I contact କରିନପାରିବା କିମ୍ବା ଆମର ବିହେଭିଅରରେ ପ୍ରୋବ୍ଲେମ୍ ହେବା କିମ୍ବା ସୋସିଆଲ ରିଲେସନ୍ରେ ଆମର ପ୍ରୋବ୍ଲେମ୍ ହେଲେ ତାହାକୁ କୁହାଯାଏ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର। ତ ରିପିଟ୍ କରିଦେବା କିଛି ସମୟ ମଧ୍ୟରେ। ଦେଖିବା, ଆମର ପ୍ରଥମେ ହେଉଛି ଡାଇଲେକ୍ସିଆ। ଡାଇଲେକ୍ସିଆ ହେଉଛି ରିଡ଼ିଂ ଡିଜର୍ଡ଼ର ଏବଂ ଡିସଗ୍ରାଫିଆ ହେଉଛି ଆମର ରାଇଟିଂ ଡିଜର୍ଡ଼ର ଏବଂ ଡିସକାଲକୁଲିଆ ହେଉଛି କୌଣସି ମ୍ୟାଥର ପ୍ରୋବ୍ଲେମ୍ ଥିଲେ ତାହାକୁ ଡିସକାଲକୁଲିଆ କୁହାଯାଏ। ତାପରେ ନେକ୍ସଟ ଦେଖିବା ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ ହେଉଛି ଆମର ମୋଟର କୋଅର୍ଡ଼ିନେସନରେ କୌଣସି ପ୍ରୋବ୍ଲେମ୍ ଥିଲେ ତାହାକୁ ଆମର ଡିସ୍ପ୍ରାକ୍ସିଆ କୁହାଯାଏ। ଅର୍ଥାତ୍ ଲେଖିବା କିମ୍ବା ଆମର ୱିକନେସ୍ ଥିଲେ ତାହାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ତାରପରେ ହେଉଛି ଡିସ୍ମର୍ଫିଆ। ଡିସ୍ମର୍ଫିଆ ହେଉଛି ଆମର ବଡି ସେପ୍ରେ ଡିଫରେଣ୍ଟ ଦେଖିବା ଦ୍ୱାରା ଆମର ଡିସ୍ମର୍ଫିଆ ହୋଇଥାଏ। ତାପରେ ନେକ୍ସଟ ହେଉଛି ଆଫାସିଆ। ଆଫାସିଆ ହେଉଛି ସ୍ପିକିଂ ଡିଜର୍ଡ଼ର। ତାପରେ ହେଉଛି ADHD। ଅର୍ଥାତ୍ କୌଣସି ଆଟେନସନ୍ ଧ୍ୟାନ ରହିବାରେ ଆମର ପ୍ରୋବ୍ଲେମ୍ ଥିଲେ ତାହାକୁ କୁହାଯାଏ ADHD, ଅର୍ଥାତ୍ attention deficit hyper activity disorder। ତାପରେ ନେକ୍ସଟ ହେଉଛି ଆମର ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର। ଅର୍ଥାତ୍ ଆମର ସୋସିଆଲ ରିଲେସନ୍ ରଖିବାରେ କୌଣସି ପ୍ରୋବ୍ଲେମ୍ ଥିଲେ ତାହାକୁ କୁହାଯାଏ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର। ତ କିଛି କ୍ୱେଶ୍ଚନ୍ ଦେଖିବା, MCQ question। Dyslexia is associated with। ଆମର ଡାଇଲେକ୍ସିଆ କାହା ଦ୍ୱାରା ହୋଇଥାଏ? ଆମର ସ୍ପିକିଂ ଦ୍ୱାରା ହୋଇଥାଏ ନା ରିଡ଼ିଂ ଦ୍ୱାରା ନା ରାଇଟିଂ ଦ୍ୱାରା ନା ମୋଟର କୋଅର୍ଡ଼ିନେସନର ପ୍ରୋବ୍ଲେମରେ ହୋଇଥାଏ? ଆମର ଡାଇଲେକ୍ସିଆ ହୋଇଥାଏ ଆମର ରିଡ଼ିଂ ଡିଜର୍ଡ଼ର ଅଟେ। ଆମର ପଢ଼ିବାରେ କୌଣସି ପ୍ରୋବ୍ଲେମ୍ ଥିଲେ ତାହାକୁ ଆମର ଡାଇଲେକ୍ସିଆ କୁହାଯାଏ। ତାପରେ ହେଉଛି next, learning disability in motor skill is called। ଆମର ମୋଟର ସ୍କିଲ୍ରେ କୌଣସି ପ୍ରୋବ୍ଲେମ୍ ହେଲେ ତାହାକୁ କ'ଣ କୁହାଯାଏ? ଡିସଗ୍ରାଫିଆ କୁହାଯାଏ ନା ଡିସ୍ପ୍ରାକ୍ସିଆ ନା ଡିସକାଲକୁଲିଆ ନା ଆଫାସିଆ କୁହାଯାଏ, ମୋଟର କୋଅର୍ଡ଼ିନେସନରେ କୌଣସି ପ୍ରୋବ୍ଲେମ୍ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡିସ୍ପ୍ରାକ୍ସିଆ କୁହାଯାଏ। ଆମର ମୋଟର କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ଥିଲେ ତାହାକୁ କୁହାଯାଏ ଆମର ଡିସ୍ପ୍ରାକ୍ସିଆ। ଅର୍ଥାତ୍ ଆମର ମୋଟର କୋଅର୍ଡ଼ିନେସନରେ ପ୍ରୋବ୍ଲେମ୍ ହେଲେ ଆମକୁ ୱିକନେସ୍ ହୋଇଯାଏ ଆମ ବଡି, ଅର୍ଥାତ୍ ଚାଲିବା ଲେଖିବାରେ ପ୍ରୋବ୍ଲେମ୍ ହୁଏ କିମ୍ବା ଆମର ବଟମ୍ ଲଗାଇବାରେ ସେମିତି ୱିକନେସ୍ ହୋଇଯାଏ ଆମ ବଡି। ତାପରେ ନେକ୍ସଟ ଦେଖିବା, what is the full form of ADHD?
ADHDର ଫୁଲ୍ ଫର୍ମ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି attention deficit hyper activity disorder. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Learning disability in addition is called. ଆମର ଯୋଗ କରିବାରେ ପ୍ରୋବ୍ଲେମ୍ ଥିଲେ ତାହାକୁ କ'ଣ କୁହାଯାଏ? ଡାଇଲେକ୍ସିଆ କୁହାଯାଏ ନା ଡିସଗ୍ରାଫିଆ କୁହାଯାଏ ନା ଡିସକାଲକୁଲିଆ ନା ନନ୍ ଅଫ୍ the above? ଆମର ଯୋଗ କରିବାରେ ପ୍ରୋବ୍ଲେମ୍ ଥିଲେ ତାହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଆମର ଡିସକାଲକୁଲିଆ। ଅର୍ଥାତ୍ ମ୍ୟାଥ୍ ରିଲେଟେଡ଼୍ କୌଣସି ଯୋଗ ବିଯୋଗ, ହରଣ ଗୁଣନ, କୌଣସି ମ୍ୟାଥର ପ୍ରୋବ୍ଲେମ୍ ଥିଲେ ତାହାକୁ ଆମର ଡିସକାଲକୁଲିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dyspraxia is associated with. ଆମର ଡିସପ୍ରାକ୍ସିଆ କାହା ଦ୍ୱାରା ହୋଇଥାଏ? ରିଡ଼ିଂ ଡିଜାବିଲିଟି ନା ମ୍ୟାଥ୍ ପ୍ରୋବ୍ଲେମ୍ ନା ସ୍ପିକିଂ ନା ରାଇଟିଂ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଲେଖିବାରେ କୌଣସି ରାଇଟିଂ ରିଲେଟେଡ଼୍ କୌଣସି ପ୍ରୋବ୍ଲେମ୍ ହେଲେ ତାହାକୁ ଆମର ଡିସଗ୍ରାଫିଆ କୁହାଯାଇଥାଏ। ତ ଏହା ଥିଲା ଲର୍ଣ୍ଣିଂ ଡିଜାବିଲିଟିର। ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଦେଉଛି, ଏହାର କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ADHDର ଫୁଲ୍ ଫର୍ମ ଦିଅନ୍ତୁ, ତାପରେ ଡାଇଲେକ୍ସିଆ କାହା ଦ୍ୱାରା ହୋଇଥାଏ, ଡିସଗ୍ରାଫିଆ କାହା ଦ୍ୱାରା ହୋଇଥାଏ ଏବଂ ଡିସକାଲକୁଲିଆ କାହା ଦ୍ୱାରା ହୋଇଥାଏ ଏବଂ ଡିସପ୍ରାକ୍ସିଆ କାହା ଦ୍ୱାରା ହୋଇଥାଏ। ଏହି ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହା ଥିଲା ଲର୍ଣ୍ଣିଂ ଡିଜାବିଲିଟିର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ପ୍ରତିଦିନ CTBT ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ ଏବଂ ଅନ୍ୟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.